ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ବିଜେଡିରେ ଯୋଗଦେବା ପ୍ରସଙ୍ଗ ଜଟଣୀ କଂଗ୍ରେସରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଦଳର ସ୍ଥାନୀୟ ନଗର ସଭାପତି ଅଶୋକ ମଙ୍ଗରାଜ। ଏଥର କଂଗ୍ରେସରୁ ଜଟଣୀ ଟିକେଟ୍ ପାଇଁ ଆଶାୟୀ ଥିବା ଅଶୋକ ମନ୍ମଥଙ୍କୁ କଡ଼ା ସମାଲୋଚନା କରି କହିଛନ୍ତି, ବାପାଙ୍କ କ୍ଷମତାକୁ ଦଖଲ କରି ସେ କଂଗ୍ରେସ ସମର୍ଥକଙ୍କ ମଧ୍ୟରେ ପରିଚିତ ଥିଲେ, ବିଜେଡିରେ ନୁହେଁ। ମୋର ବିଶ୍ୱାସ ସୁରେଶ ରାଉତରାୟ ଜଟଣୀ କଂଗ୍ରେସର ହିଁ ପ୍ରଚାର କରିବେ। ଅନ୍ୟପକ୍ଷରେ ଭୁବନେଶ୍ୱରରୁ ବିଜେଡି ଲୋକସଭା ପ୍ରାର୍ଥୀ ହୋଇଥିବା ମନ୍ମଥ ରାଉତରାୟ ପ୍ରତିକ୍ରିୟା ରଖି କହିଛନ୍ତି, ଯିଏ ଯାହା କର୍ତ୍ତବ୍ୟ ପାଳନ କରିବେ। ତେବେ ବାପା ପୁଅଙ୍କ ବ୍ୟକ୍ତିଗତ ସମ୍ପର୍କ ଉପରେ କେହି ଟିପ୍ପଣୀ ଦେବା ଉଚିତ ନୁହେଁ। ତେବେ ଏନେଇ ସୁରେଶ ରାଉତରାୟଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି।
ମନ୍ମଥ ରାଉତରାୟଙ୍କର ପରିଚୟ ହେଉଛି ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟଙ୍କର ସୁପୁତ୍ର। ତାଙ୍କର ସମସ୍ତ କ୍ଷମତାକୁ ମନ୍ମଥ ରାଉତରାୟ ଦଖଲ କରି ଲୋକଙ୍କର କାମ କରୁଥିଲେ। ତେଣୁ କଂଗ୍ରେସ ଲୋକଙ୍କ ଭିତରେ ସେ ଆସ୍ଥାଭାଜନ ହେଇଥିଲେ, ବିଜେଡି ଲୋକଙ୍କ ଭିତରେ ନୁହଁ। କୌଣସି ଦୃଷ୍ଟିରୁ କଂଗ୍ରେସ ଉପରେ ଫରକ ପଡ଼ିବ ନାହିଁ। ସୁରେଶ କୁମାର ରାଉତରାୟ ଜଣେ ସ୍ୱାଭିମାନୀ ଲୋକ। ମୋର ଆତ୍ମବିଶ୍ୱାସ, ତାଙ୍କ କହିବାଟା ଯଦି ସତ୍ୟ, ସେ କଂଗ୍ରେସକୁ ବିରୋଧ କରିବେ ନାହିଁ, ପୁଅ ସପକ୍ଷରେ ଭୋଟ ପାଇଁ ପ୍ରଚାରକୁ ଯିବେ।
କଂଗ୍ରେସମ୍ୟାନ ହିସାବରେ ବାବା ତାଙ୍କର ଯାହା ଦାୟିତ୍ୱ ସେ ତାଙ୍କର ନିଭାନ୍ତୁ। ମୋ ବାପା ହିସାବରେ ତାଙ୍କର ଯାହା ଦାୟିତ୍ୱ ପୁଅ ପାଇଁ, ସେ ତାଙ୍କର ସେଇଟା ନିଭେଇବେ। ମୁଁ ସେଇଟା ବହୁତ ଭଲରେ ଜାଣିଛି। ଆଉ ମୁଁ କଂଗ୍ରେସର କୋଉ ସଦସ୍ୟ ନଥିଲି କି କେବେ ମାନେ ହେଇ ବି ନଥିଲି। ପ୍ରାଇଭେଟ ରିଲେସନସିପ ଆମ ପୁଅ ବାପା, ବାପା ପୁଅଙ୍କ ଭିତରେ ଅଛି, ତା ଭିତରେ ଟିପ୍ପଣୀ ମୁଁ ବାହାରେ ଦବା କି ପବ୍ଲିକରେ ଦବା ଠିକ ତ ନୁହଁ, କି ମୁଁ ଚାହିଁବିନି ଯେ ଶ୍ରୀ ଅଶୋକ ମଙ୍ଗରାଜ କି ଆଉ କୋଉ ବି ବ୍ୟକ୍ତି ସେ ରିଲେସନସିପ ଭିତରେ ପଶନ୍ତୁ ବି। ଯାହାର ଯାହା କର୍ତ୍ତବ୍ୟ ସେ ତାଙ୍କର ନିଭେଇବେ, ଯେମିତି ହେଲେ ନିଭେଇବେ। ଆପଣ ଆଗକୁ ବି ଦେଖିବେ।